ସୌଦାମିନୀ ସଙ୍ଗରେ ଧରିକି ଆସିକି ପହଞ୍ଚିଲେ।
ଯାଉଛନ୍ତି। ପହଞ୍ଚିଗଲେ ଆଶ୍ରମରେ।
ଯେତେବେଳେ ଆଶ୍ରମରେ ଆସିକି ପହଞ୍ଚିଗଲେ, କିଏ ଗୁରୁଙ୍କ ଚରଣେ ଆସି କଲେ ପ୍ରଣିପାତ, ଆଶୀର୍ବାଦ କଲେ ମୁନି ହୁଅ ହେ ଯଥାର୍ଥ।
ଜୟ ରାମ ଜୟ ରାମ ରାମ ହେ ଶ୍ରୀରାମ, ନବଦୁବା ଦଳ କାନ୍ଦି ଜୟ ହେ ଶ୍ରୀରାମ।
ବୋଇଲେ ଯେ ମୁନି ରାଜା ସବୁଟି କୁଶଳ, ତାହା ଶୁଣି ନରୋତ୍ତମ କଲେ ସ୍ୱୀକାର।
ଜୟ ରାମ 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 ରାଜୀବ ଲୋଚନ, ନବଦୁବା ଦଳ ରାମ
ରାଜାଙ୍କୁ କହିଲେ ମୁନି ଭରଦ୍ୱାଜ, କହିଲେ ହେ ରାଜା, ସବୁ କୁଶଳ ତ ତୁମର, ସବୁ ଭଲ ତ? ରାଜା କହିଲେ, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରେ ମୋର ସବୁ କୁଶଳ। ତେଣୁ ଝିଅ ଯାଜନିକାକୁ ଆଣିଛି, ଆପଣଙ୍କ ଆଶ୍ରମରେ ମୁଁ ଛାଡ଼ି ଦେଇକି ଯିବି।
ଯିବି।
ଋଷି କହିଲେ ହଉ। କହିଲେ ଅନେକ ରାଜକୁମାର ଏ କୁମାରୀ ଅଛନ୍ତି।
କୁମାରେ ଅଛନ୍ତି, କୁମାରେ ଅଛନ୍ତି।
ଏଠାରେ ବିଦ୍ୟା ଧ୍ୟାନ କରିବ ଯେ ଏଠି।
କରେ ବଲେ କରେ ବଲେ।
ଭରଦ୍ୱାଜ ଋଷି କହିଲେ, ହେ ରାଜା, ଅନେକ ରାଜକୁମାରୀ ରାଜକୁମାର ମାନେ ଅଛନ୍ତି, ଏଠି ପାଠ ପଢୁଛନ୍ତି। ତମ ଝିଅ ରହୁ, ତାର କିଛି ଅସୁବିଧା ହେବ ନାହିଁ।
ନାହିଁ
ତେଣୁ ଯିଏ ରାଜପ୍ରସାଦରେ ବଢିଛି, ସିଏ ଏଠି ରହିବା ପାଇଁ ତାକୁ କଣ ଭଲ ଲାଗିବ?
ଆଚ୍ଛା, ନାଇଁ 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 ନାଇଁ,
ହେଇପାରିବ ନାହିଁ।
ନାଇଁ।
ଝିଅ କାନ୍ଦିଲା,
କାନ୍ଦିଲା,
କାନ୍ଦିଲା ବାପା ମାକୁ ଧରି। କହିଲା, ନାଇଁ ବାପା, ମୁଁ ଏଠାରେ ରହିବି ନାହିଁ।
ନାଇଁ ନାଇଁ, ଅତି ଅଲିଅଳି ଝିଅ।
ରାଜା ବୁଝେଇଲେ, କହିଲେ ମାରେ, ଇଏ ଗୁରୁକୁଳ ଆଶ୍ରମରେ ଯଦି ତୁ ବିଦ୍ୟା ଅଧ୍ୟୟନ କରିବୁ, ମାରେ ତୋ ଜୀବନ ଧନ୍ୟ ହବ।
ଆଚ୍ଛା, ଧନ୍ୟ ହେବ।
ସବୁ ବାପା ମା ସବୁ ପିଲାଙ୍କର ମଙ୍ଗଳ ଚାହାନ୍ତି।
ଚାହାନ୍ତି।
ଆମେ କଣ ତୋର ଅମଙ୍ଗଳ ଚାହୁଁଛୁ ଯେ ତତେ ଆଣିକି ଏଠି ଛାଡିଛୁ?
ନାଇଁ ରେ ମା, ଆହା।
ନାଇଁ ରେ ମା। ଯେତେ ରାଜକୁମାର କୁମାରୀ ଅଛନ୍ତି, ଯେତେ ପିଲାମାନେ ଅଛନ୍ତି, ଇଏ ସମସ୍ତେ ତୋର ଭାଇ ଭଉଣୀ ଭଳି।
ଅଛନ୍ତି,
ତୁ ତାଙ୍କ ସାଙ୍ଗରେ ଖେଳିବୁ, ତାଙ୍କ ସାଙ୍ଗରେ ବୁଲିବୁ, ତାଙ୍କରି ସାଙ୍ଗରେ ବି ମଧ୍ୟ ତୁ ପାଠ ଅଧ୍ୟୟନ କରିବୁ।
ଆଚ୍ଛା ଆଚ୍ଛା।
ଏଇ କଥା କହି ରାଜା ଝିଅକୁ ଛାଡି ଦେଇକି
ଆସିଲେ।
ଯେତେବେଳେ ଛାଡି ଦେଇକି ଆସିଲେ, ଏଇଭଳି କିଛି ଦିନ ବହିଗଲା ପରା ମୋ
ବାୟା ମନ, ବାୟା ମନ।
ଏଇଭଳି ଚତୁର୍ଥ, ଏଇଭଳି 10 ବର୍ଷ ତମୁ ବିତିଗଲା
ମୋ ବାୟା ମନ, ବାୟା ମନ।
ଉତ୍ତମ ବିଦ୍ୟାକୁ ଶିକ୍ଷା କରିଲା କି ସେହି
ମୋ ବାୟା ମନ, ବାୟା ମନ।
ଓ ସବୁ ଶିଷ୍ୟ ଠାରୁ ଯେତେ ଉତ୍ତମ ହୁଆଇ ମୋ
ବାଇ ମନ, ବାୟା ମନ।
ସବୁ ଶିଷ୍ୟ ଠାରୁ ଦେଖିଣ ଯେ ମୁନି ଆନନ୍ଦ ମୋ
ବାଇ ମନ, ବାୟା ମନ।
କହିଲେ ମାରେ ତୁ ସର୍ବ ଶିକ୍ଷା କରିଲୁ କି ଦଣ୍ଡ ମୋ
ବାଇ ମନ, ବାୟା ମନ।
ଧୀରେ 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 12 13 14 ହୋଇଲା ମୋ
ବାଇ ମନ, ବାୟା ମନ।
15 16 ପରା ତାକୁ ପୂର୍ଣ୍ଣ ହେଲା ମୋ
ବାଇ ମନ, ବାୟା ମନ।
ଋଷି କୁମାରୀଙ୍କ ସଙ୍ଗତରେ ଯାଜନିକା ମୋ
ବାଇ ମନ, ବାୟା ମନ।
ଗୁଣୁ ଗୁଣୁ ଗୀତ ଗାଇ ବୁଲୁଥାଇ ଏକା ମୋ
ବାୟା ମନ, ବାୟା ମନ।
ଦେଖି ଭରଦ୍ୱାଜ ମୁନି ମନରେ ଭାବିଲେ ମୋ
ବାୟା ମନ, ବାୟା ମନ।
ଯାଜନିକାର ବିବାହ ବୟସଟି ଭଲେ ମୋ
ବାୟା ମନ, ବାୟା ମନ।
କାଲି ପ୍ରଭାତରୁ ତାକୁ ଛାଡ଼ିବି ତା ଗ୍ରାମ ମୋ
ବାୟା ମନ, ବାୟା ମନ।
ଶିଷ୍ୟଙ୍କ ସଙ୍ଗତେ ଛାଡ଼ି ଆସି।
ପାଇଁ।
ଆହା।
ତେଣୁ
ରାଜା ମନ ମଧ୍ୟରେ ସ୍ଥିର କଲେ।
ମନ ମଧ୍ୟରେ ଚିନ୍ତା କଲେ, କହିଲେ କାଲି ଶିଷ୍ୟଙ୍କ ସାଙ୍ଗରେ ତାଙ୍କ ରାଜ୍ୟକୁ ପଠେଇଦେବି।
ଆହା। ଆହା।
ରାଜାଙ୍କୁ କହିଲେ ତାଙ୍କ ଝିଅଟିରେ ସେ କୁଆଡେ ବିବାହ କରିବ।
ଆଚ୍ଛା। ଆଚ୍ଛା।
ଏଇ କଥା ଯେତେବେଳେ ମୁନି ଚିନ୍ତା କରୁଛନ୍ତି, ଦୈବ ଯୋଗରେ ରାଜା ରାଣୀ ଆସି ଆଶ୍ରମରେ ପ୍ରବେଶିଲେ।
ଆହା। ଆଚ୍ଛା।
ଶିଷ୍ୟଗଣ ଧାଇଁ ଯାଇ ଏ ମୁନିକୁ କହିଲେ, ରାଜା ରାଣୀ ଆସିଛନ୍ତି ଆମରି ଆଶ୍ରମ, ଜାଣି ଭରଦ୍ୱାଜ କହିଲେ ବଡ ଉତ୍ତମ। ଶିଷ୍ୟଗଣ ଯାଇକି କହିଲେ ମୁନିକୁ, କହିଲେ ଆଜ୍ଞା
ଆଚ୍ଛା। ଆହା।
ଆପଣ କଣ କହୁଥିଲେ ଆମେ ନେଇକି ଯିବାକୁ?
ନାଇଁ ନାଇଁ,
ତେଣୁ ଯାଜନିକାର ବାପା ବୋଉ ଆସିକି ପହଞ୍ଚିଛନ୍ତି।
ପହଞ୍ଚି ଯାଇଛନ୍ତି।
ଭରଦ୍ୱାଜ କହିଲେ ଯାହା ଏଇଟା ବଡ ଉତ୍ତମର କଥା, ତେଣୁ ତାଙ୍କ ବାପା ମାଙ୍କ ସହିତ ଛାଡ଼ିଦେବା ଏଇଟା ଆମର ହଉଛି ବିଧେୟ।
କଥା ଏଇଟା ଠିକ। ଆହା।
ରାଜାଙ୍କୁ ମୁନି ଡକେଇକି କହିଲେ, ହେ ବୀରେସନ, ଝିଅର ଉତ୍ତମ ବୟସ ହେଇଗଲା ବିବାହ କରିବା ପାଇଁ, ତେଣୁ ତୁମେ ଯଥାକର୍ମେ ଝିଅର ନେଇକି ବିବାହ କରିବ।
କଣ କହିଲେ? ହଁ, ହେଲା ବିବାହ ଯୋଗ। ଆଚ୍ଛା, ତମେ ଝିଅ କରିଦିଅ।
ତେଣୁ ସନମତ କଲେ ଋଷିଙ୍କର କଥା ଶୁଣିକି ରାଜା କହିଲେ ହଉ, ଆପଣଙ୍କ କଥା ଶିରଧାର୍ଯ୍ୟ, ମୁଁ ନେଇକି ମୋ ଝିଅର ବିବାହ କରିବି।
ଆହା। ଆଚ୍ଛା, କରିବି।
ତେଣୁ ଯେତେବେଳେ ଯାଜନିକାକୁ କହିଲେ ଝିଅ ତୁ ଏଥର ବାପା ବୋଉଙ୍କ ସହିତ ଯା, ବିବାହ ଯୋଗ ଆସି ପହଞ୍ଚିଗଲା।
ଆହା। ଯା ଯା, ତୋର ବିବାହ ଯୋଗ ଆସିଗଲା। ଆହା।
ଏଇ କଥା ଯେତେବେଳେ କହିଲେ ମୁନି କାହାକୁ ନା ଯାଜନିକାକୁ।
ଆଚ୍ଛା।
ଯାଜନିକା ଶୁଣି ନାସ୍ତି ପର କି ବଚନ, କି ପାଇଁ ନିଷ୍ଠୁର ମୋର ପ୍ରତି ହେ ଆପଣ। କହିଲେ ସାଙ୍ଗସାଥି ସ୍ନେହରେ ମୁଁ ବନ୍ଧା ଅଛି ହୋଇ, ରାଜପ୍ରସାଦ ଯେ ମୋହରଟି ଲୋଡ଼ା ନାହିଁ।
ମୋର ଲୋଡ଼ା ନାହିଁ ବାଲା, ମୋର ଲୋଡ଼ା ନାହିଁ, ରାଜପ୍ରସାଦ ମୋର ଲୋଡ଼ା ନାହିଁ।
ଆଶ୍ରମରେ ରହିଣ ମୁଁ ବିଦ୍ୟାଟି ଶିଖିବି, କେଉଁଆଡ଼େ ନ ଯିବି ହେ କହ ମତେ ଭାବି।
ମତେ ଭାବି ଭଲା ମତେ ଭାବେ, ମତେ ଭାବି ମତେ ଭାବେ।
ଯାଜନିକା କହିଲା ହେ ଗୁରୁଦେବ,
ଆହା।
ମୁଁ ଇଏ ସାଙ୍ଗସାଥି ସ୍ନେହ ଛାଡି ଏ ଆଶ୍ରମ ଛାଡିକି ମୁଁ ଯିବି ନାହିଁ, ତେଣୁ ମତେ ସେ କଥା କହ ନାହିଁ, ମୋର ଏ ରାଜପ୍ରସାଦ ଲୋଡ଼ା ବି ନାହିଁ।
ଛାଡ଼ିକି ନାହିଁ, ଲୋଡ଼ା ନାହିଁ।
ଏଇ କଥା ଯେତେବେଳେ ଯାଜନିକା କହିଲା, ଋଷି କହିଲେ ନାଇଁ ରେ ମା, ଏ ସଂସାରର କଥା
ଆଚ୍ଛା। ଆହା। ଆହା, ଝିଅ ଘିଅ ସାଇତି ନୁହଇ।
ସାଇତି ନୋହି, ତେଣୁ ତୁ ଦୁହିତା ଦି କୂଳର ହିତା, ତେଣୁ ତୁ ଯିବାଟା ତୋର ବିଧେୟ।
ଆହା। ଗୀତା ଯିବୁ। ଆଚ୍ଛା ଆଚ୍ଛା।
ନାଇଁରେ ମା, ତତେ ମୁଁ ବହୁତ ପ୍ରକାର ବୁଝେଇକି କହୁଛି, ତୁ ଯା, ତୁ ଆଶ୍ରମକୁ ଆସିବୁ, କିନ୍ତୁ ତୁ ବିବାହ ପରେ ବୁଲିକି ଆସିବୁ।
ଆହା। ଆହା। ଆସିବୁ। ଆହା। ପରେ ତୁ ଆସିବୁ ବୁଲିବାକୁ।
ଏଇ କଥା ଯେତେବେଳେ ଆଜ୍ଞା କହିଲେ ଯାଜନିକାକୁ ଭରଦ୍ୱାଜ,
ଆହା।
ଯାଜନିକା କହିଲା, ଯଦି ଯିବି ଗୁରୁଦେବ କହୁଛି ଯେ ମୁହିଁ,
କଣ କହିଲେ? କହତି ଯେ ମୋହେ କହୁଛି ଯେ ମୋହେ,
ଗୁରୁ ଦକ୍ଷିଣାକୁ ଦେଇ ଯିବି ମୁଁ ଅଟଇ।
ଯେବେ ମୋ ଟଳେ ଭଲା ଯେବେ ମୋ
କି ଦକ୍ଷିଣା ଦେବୀ ଗୁରୁ କହ ହେ ଆପଣ। ଦକ୍ଷିଣା ନ ଦେଲେ ଜୀବ ମନ ହୋଇବ ଧନ୍ୟ। କହିଲେ, ହେ ଗୁରୁଦେବ, ମୁଁ ଯଦି ଯିବି ହେରି, ଯଦି ଆପଣଙ୍କୁ ଦକ୍ଷିଣା ନ ଦେଇକି ନ ଯିବି, ତାହେଲେ ଜୀବନ ମୋର ଧିକ
ଧିକ ଏ ଶିଷ୍ୟତା କରିବା ଧିକ
ଧିକ, ତେଣୁ ମୋର ମୁକ୍ତି ଗତି ନାହିଁ।
ନାହିଁ।
ତେଣୁ ଯାହା ହେଲେ କିଛି ମୁଁ ତତେ ତୁମକୁ ଦକ୍ଷିଣା ଦେଇକି ଯିବି।
ଦକ୍ଷିଣା ଦେଇକି ଯିବି।
ଭରଦ୍ୱାଜ କହିଲେ, ମାରେ, ତୁ ଯଦି ଦକ୍ଷିଣା ଦେବାକୁ ଚାହୁଁଛୁ, କିନ୍ତୁ ମୁଁ ଆଜି ନେବି ନାହିଁ ନା ଆଉ କୋଉ ଦିନ ଦେବି?
ଆହା ଓ ଆହା ନାଇଁ ନାଇଁ, ତୋର ବିବାହ 4 ଦିନ ଠାରେ।
ସେ କହିଲେ, ଯୋଉ ଦିନ ଦେବୁ ତାହେଲେ ମୁଁ କହୁଛି ଶୁଣେ, ତୁ ଯଦି ପ୍ରକୃତ ମୋର ଉତ୍ତମ ଶିଷ୍ୟ, ଯଦି ତୁ ପ୍ରକୃତରେ ମୋ ଠାରୁ ଅଧ୍ୟୟନ କରିଥିବୁ, ଯଦି ଉତ୍ତମ ଶିଷ୍ୟ ତୁମର ହୋଇଥିବୁ, ତାହେଲେ ତୋତେ କହୁଛି ମା, ତୋର ବାସର ରାତି ଦିନ ତୁ ବିବାହ ହେଲା ପରେ ତୋର ଯୋଉ ଦିନ ବାସର ରାତି ତୋ ପତି ପାଶରୁ ଆସିବୁ, ମତେ ଦକ୍ଷିଣା ଦେଲେ ମୁଁ ଯାଇକି ସେଇଦିନ ଦକ୍ଷିଣା ତୋଠୁ ରଖିବି।
ଆହା ଆହା ବିଦ୍ୟା ଅଧ୍ୟୟନ କରି ଆହା ଆହା ଶୁଣୁ। ଆହା ବିବାହ ଆଚ୍ଛା ଆହା ଆହା ଆଚ୍ଛା ତାହେଲେ ତୋ ପତି ପାଶକୁ ଯିବୁ।
ଏଇ କଥା ଯେତେବେଳେ କହିଲେ, ହେଉ ବୋଲି ସନମତ କରିଲା ଟିବାଳି ମୋ ବା
ଆହା ବାୟା ମନ ବାୟା ମନ
ସତ୍ୟ ସତ୍ୟ ତିନି ବାର କରିଗଲା ଚଳି ମୋ
ବାୟା ମନ ବାୟା ମନ
କୋଶଳ ଦେଶର ରାଜା ନାମ ସୁରେଶନ
ବାୟା ମନ ବାୟା ମନ
ଯାଜନିକାକୁ ବିବାହ କହିଲେ ନେଇଣ।
ବାୟା ମନ ବାୟା ମନ
ଏହିପରି 4 ଦିନ ତହୁଁ ଆସି ହେଲା
ବାୟା ମନ ବାୟା ମନ
ସେ ମଧୁସଜ୍ଜା ଗୃହକୁ ଦଶ ତରି ନେଲା।
ବାୟା ମନ ବାୟା ମନ
ଯେ ମୌନ ହୋଇଣ ଯାଜନିକା ସେ ବସିଲା,
ବାୟା ମନ ବାୟା ମନ
ମୁଖ ପତିଣ ଯେ ଉପରକୁ ନ ଚାହିଁଲା।
ବାୟା ମନ ବାୟା ମନ
ଯେ ଗୁରୁଙ୍କର କଥାଟି ଯେ ମନରେ ଥାଇ
ବାୟା ମନ ବାୟା ମନ
ସ୍ୱାମୀଙ୍କର ସବୁଠାରୁ ଶ୍ରେଷ୍ଠ ରାତି ଏହି।
ବାୟା ମନ ବାୟା ମନ
ଆଜି ଯଦି ଯିବି ମୁହିଁ ହେବି ଗୋଚାରୁଣୀ।
ବାୟା ମନ ବାୟା ମନ
ଗୁରୁଙ୍କ ପାଖରେ ମୁହିଁ କହିବି କି ଋଣୀ।
ବାୟା ମନ ବାୟା ମନ।
ତେଣୁ ଯାଜନିକା ବିଚାର କରୁଛି, ଗୁରୁ କହିଛନ୍ତି
ହଁ ହଁ
ତୋର ବାସର ରାତି ଦିନ ତୁ ଆସିଲେ ମୁଁ ଦକ୍ଷିଣା ରଖିବି,
ଆଚ୍ଛା ହଁ ନହେଲେ ରଖିପାରିବିନି ଲୋ ମା।
ରଖିବିନି।
ନାଇଁ ନାଇଁ।
ଯଦି ଆଜି ନ ଯାଉଛି ତାହେଲେ ଗୁରୁଙ୍କ ପାଖରେ ଦ୍ରୋହୀ ହେବି, ଯଦି ଯାଉଛି ତାହେଲେ ସ୍ୱାମୀ ପାଖରେ ବ୍ୟଭିଚାରୀ ହେବି।
ଆହା ଦ୍ରୋହୀ ହେବି। ଆହା ଆଚ୍ଛା କଣ କରିବି ବଡ?
ତେଣୁ କରିବି କଣ? ଏଇ କଥା ବିଚାର କରୁଛି ଯାଜନିକା।
ହଁ ଆଚ୍ଛା ଆଚ୍ଛା।
ପାଦ ଅଛି ଦୁ ବିନାବେ,
ପାଦ ଅଛି ଦୋ ବେଲାବେ
କି କରିବ ଯାଜନିକା ମନରେ ଟି ଭାବେ।
ପାଦ ଅଛି ଦୋ ବେଲାବେ
ପାଦ ଦକ୍ଷିଣା ଯଦି ଯାଇନ ତତେ ବିଟି ଦେବେ ରାମ।
ଦୋ ବେଲାବେ।
ଆରେ କି କରିବି ବୋଲି ଯାଜନିକା ଭାବେ।
ଅଛି ଦୋ ବେଲାବେ।
ବ୍ରଜ ଭାଇ, ଯାଜନିକା ବସିଛି, ଯାଜନିକା ମୁଖପତି ତଳକୁ ବସିଛି। ତେଣୁ ଭାବନା କରୁଛି କରିବ କଣ?
କଣ କରିବି?
ଏଣେ ମାନେ ପତି ପାଖରେ ଅସତୀ, ଯଦି ଗୁରୁଙ୍କ ପାଖକୁ ନ ଯିବେ ଦ୍ରୋହୀ।
ଆହା, ଦ୍ରୋହୀ ଗୁରୁ ଦ୍ରୋହୀ।
ତେଣୁ ମୁଖପତିକି ବସିଛି।
ବିଚାର କରୁଛି ଯାଜନିକା।
ଏଇ ସମୟରେ ବାସର ଗୃହରେ ରାଜା ସୁରେଶନ ଆସିକି ପହଞ୍ଚିଗଲେ।
ଆହା, ପହଞ୍ଚି ଯାଇଛନ୍ତି।
ଯେତେବେଳେ ପହଞ୍ଚିଗଲେ, ସେ ପଲଙ୍କ ଉପରେ ନ ବସିକି
ଆଚ୍ଛା, ଆହା,
ଭୂମିରେ ବସିଛି।
ଆଚ୍ଛା ଆଚ୍ଛା,
ସୁରେଶନ ରାଜା ଆସିକି ପହଞ୍ଚିଗଲେ।
ଆହା, କଣ
ଆସିକି କହୁଛନ୍ତି କଣ? କହିଲା, ଇଏରେ ବିଶାଖା ବଦନା
ହେଇ
ଏତ ବିଶାଖାରେ ବସିଛି ରେ ବିଶାଖା ପତି
ବିଶାଖାପତି ବଦନା, ବିଶାଖା ବସେ, ବିଶାଖାପତି ବଦନା,
ସୁଖାସନ ତେଜି ବାଳା,
ସୁଖ ସନ ବାଳା,
ଏ ଦୁଃଖାସନେ ବସିଛି ରେ।
ବିଶାଖାପତି ବଦନା, ବିଶାଖାରେ ବସିଛି ବିଶାଖାପତି ବଦନା।
ବାପା ରବି, ବିଶାଖା ପତି ବଦନା ବିଶାଖାରେ ବସିଛି ରେ।
ବିଶାଖାରେ ବସିଛି ରେ।
ବିଶାଖା ବୋଲନ୍ତେ ଯାର ଶାଖା ଶୂନ୍ୟ, ବିଶାଖା ବୋଲନ୍ତେ ପଲଙ୍କ।
ନାଇଁ, ପଲଙ୍କ।
ବିଶାଖାରେ ବସିଛି ରେ ବିଶାଖା ବୋଲନ୍ତେ ବସୁଧିଆ।
ଆହା,
କହିଲା, ଏ ସୁଖାସନ ତେଜି ବାଳା।
ଆଚ୍ଛା,
ସୁଖାସନ ବୋଲେ ପଲଙ୍କ ଆସନ, ପଲଙ୍କରେ ବସିଲେ ଗୋଟେ ସୁଖ ଲାଗୁଛି।
ହଁ, ଭାରି ଗାଡି ଭଳିଆ ଲାଗୁଛି।
ଏ ସୁଖାସନ ତେଜି ବାଳା ଦୁଃଖାସନ ବସ।
ଆସନେ ବସିଛି ରେ।
ରାଜା ସୁରେଶନ ବିଚାର କଲା, କହିଲା ଯେ କଣ ପଲଙ୍କ ତେଜିଆ କରିକି ଆସି କଣ ଦୁଃଖରେ ବସିଛି, ଆଜି ଖୁସିର ଦିନ, ହଁ ବସିଛି, କଣ ଅଭିମାନ କରିକି ମୋ ଉପରେ ବସିଛି କି?
ଆହା, ଦୁଃଖରେ ବସିଛି। ଆହା, ଭୂମି ପରେ ବସିଛି। ହଁ,
ମୁଁ ଆସିବାର ଡେରି ହବାଟା କଣ ସେ ଦୁଃଖ କଲା କି ମୋ ଉପରେ?
ଆହା,
ଏଇ କଥା ଜାଣି ଚାଲିଲା ବୀରେଶ୍ୱର ତାଙ୍କ ପାଖକୁ।
ପାଖକୁ।
ଯାଇକି କହିଲା କଣ? କହିଲା, ଆରେ କଳା କର ମୁଖୀ ଧନୀ, ବାପା ବାଙ୍କା ପଦ ଗୋଳବାଇ ବାଙ୍କା ପଦଟି ବାପା 60 ଟଙ୍କା ତାଙ୍କର।
ଆହା, ହଁ, ଟଙ୍କା
ଆଉ କହିଲା ରେ, ଇଏ କଳା କର ମୁଖୀ ଧନୀ, ଇଏ କେଳି କୁଞ୍ଜେ ଯିବା ଆସ, କଳା କର ମୁଖୀ ଧନୀ।
ଯେ କଳା କର ମୁଖେ କେଳେ କନ୍ଦେ ଦେବାସ, କଳା କର ମୁଖେ ଧନୀ
ଯେତେବେଳେ ଡାକୁଛନ୍ତି ଯେ କଳା କର ମୁଖୀ ଧନୀ କେଳି କୁଞ୍ଜକୁ ଯିବା ଆସ, ସେତେବେଳେ ଯାଜନିକା କିଛି ନ କହିକି ହାତ ଛିଟା ଯାଉଛି।
ଯିବା ଆସ। ଛିଞ୍ଚାଡ଼ି ଦେଇଛନ୍ତି।
କହିଲା କଣ? କହିଲା ନା, କ୍ଷଣେ ମୋ ପାଶେ ନ ରହ,
ଖେଳେ ମୋ ସେ ନର
ଖିଆଲ ବା ଭାସ,
ବାସ, କଳା କର ମୁଖେ ଦାନି ଖେଳେ କନ୍ଦେ ଆସ, କଳା କର ମୁଖେ ଦାନି।
କଳା କର କହିଲା ରେ କଳା କର ମୁଖୀ ଧନୀ, ଆସ ଟିକେ କେଳିପୁରକୁ ଯିବା, ଦୁଃଖାସନରେ କାହିଁକି ବସିଛ, ଟିକେ ପଲଙ୍କ ଆସନକୁ ଆସ।
ଯିବା ବସିଛ। ଆହା,
ଏଇ କଥା ଯେତେବେଳେ ଡାକୁଛନ୍ତି ସେ ଉତ୍ତର ଦଉନାହାନ୍ତି, ତାଙ୍କୁ ହାତରେ ଛିଞ୍ଚାଡ଼ି ଦେଲେ।
ଉତ୍ତର ଦେଲେ, ଛିଞ୍ଚାଡ଼ି ଦେଇଛନ୍ତି।
ଯେତେବେଳେ ହାତରେ ଛିଞ୍ଚାଡ଼ି ଦେଲେ ମାନ ଭଞ୍ଜନ ନା, ତଥାପି ସୁରେଶନ ରାଜା କହିଲା, କିଛି ଆଉ କଣ ମାନ ଅଛି କି?
ଆହା ଆହା, ଯାଜନିକା କହିଲେ ମୋ ପାଖରେ ରହନି, ଏ ଖିଆଲ କଥା ମତେ କହନି ଆଉ।
ରହନି। କଥା ଖିଆଲ କଥା ନ କହି କ୍ଷଣେ ମୋ ପାଶେ ନ ରହ।
ଆହା, ରହ।
ଯେତେବେଳେ ହାତକୁ ଛିଞ୍ଚାଡ଼ି ଦେଲେ ଯାଜନିକା,
ଆହା
ଭାଇ ଗୋଟେ ଧ ଅନୁପ୍ରାସ ମନେ ପଇଲା।
ଆହା ଆହା, ଆସୁ, ଯାହା ମନେ ପଡିବ ଆଉ କଣ।
କହିଲା, ଏ ଧରଣୀ ମଣ୍ଡନାରେ, ଏ ଧରଣୀ ମଣ୍ଡନାରେ ମୁଣ୍ଡ ନାମ ଅପରାଧ, ଧରଣୀ ମଣ୍ଡନାରେ
ଓ ଅପରାଧ ଧରଣୀ
ଅଭିମାନ କରିଛି।
ହଁ,
କିନ୍ତୁ ରାଜା ସୁରେଶନ ବିଚାର କରୁଛନ୍ତି, କିନ୍ତୁ ସତୀ ଯାଜନିକାର କଥା ମନ ନାହିଁ।
ବିଚାର କରୁଛନ୍ତି। ଯାଜନିକା ହୃଦୟ କଥା ବିଚାର କରିନାହାନ୍ତି।
ସେଇଥିପାଇଁ ଡାକୁଛନ୍ତି, କହିଲେ ଆରେ ଧରଣୀ ମଣ୍ଡନ ମୋର ରେ ମୁଣ୍ଡ ନାମ ଅପରାଧ,
ଅପରାଧ ଧରଣୀ ମଣ୍ଡନରେ ମୁଣ୍ଡ ନାମ ଅପରାଧ ଧରଣୀ ମଣ୍ଡନରେ।
ଧଇ ଜମୁଗାକୁ ହତ
ଧଇ ମୁର୍ଗାକୁ ହାତ
କରୁଛି ତନ ବ୍ୟାଧ, ଧରଣୀ
ମଣ୍ଡନରେ ମୁଣ୍ଡ ନାମ ଅପରାଧ ଧରଣୀ ମଣ୍ଡନରେ।
ରାଜା ସୁରେଶନ କହିଲେ ଧରଣୀ ମୁଣ୍ଡ ନା ମୋର ରେ ମୁଣ୍ଡ ନା ତୁ ଅପରାଧ।
ଅପରାଧ ମୋ ଦୋଷ କ୍ଷମା କର।
କହିଲେ ଧଇଦ ମୃଗକୁ ହତ।
ମଦନ ବାଘ।
କହିଲା ତୁମେ ଯଦି ଏ ଅଭିମାନ କରି ବସିବ, ଏ ଧୈର୍ଯ୍ୟ ମୋର ଆଉ ରହୁନାହିଁ।
ଆଚ୍ଛା, ଆହା, ରହୁନାହିଁ।
ଧୈର୍ଯ୍ୟ ମୃଗକୁ ହତ, ଯଦି ଧୈର୍ଯ୍ୟଟା ମୋର ମୃଗ ହେଲା,
ଆହା ଆହା, ମଦନ ରୂପକ ବ୍ୟାଘ
ମଦନ ରୂପକ ବ୍ୟାଘ ତାକୁ ଗ୍ରାସ କଲା ଭଳି ଯାଉଛି।
ବିନାଶ କରୁଛି। ଆହା,
କହିଲା ଧନୀ ଯେବେ ହେଲା ଦୋଷୀ, ରଖ ବାହୁ ଫାସେ ବାନ୍ଧି,
ଧନୀ ଯେବେ ହେଲା ଦୋଷୀ ରଖବାଉ ବାସବାନ୍ତି।
ଧର ସାଥୀ ଆଉ
ଭରସା ଆଉ ରାକ
ବାନ୍ଧିଣ ଯେ ପରା କ୍ରୋଧ,
ଧରଣୀ ମଣ୍ଡନରେ ମୁଣ୍ଡ ନାମ ଅପରାଧ ଧରଣୀ ମଣ୍ଡନରେ।
ଧକ୍କା ମରା ଜନେ ବଧି ଅରଧିବୁ କିଲବଧ,
କାମରା ଜନେ ବଦ ଅରଜିବୁ କିବା।
ଧକ୍କା ମରା ଜନେ ବଧି ଅରଜିବୁ କିଲବଧ,
ଜନ ଅରବଧି ଅରଜିବୁ କିଲବଧି।
ଧରତି ବନ୍ଦେ ବାଙ୍କ ନିଧି,
ଧନୀ ବନ୍ଦେ ବାକନିଧି।
ଆଦ୍ୟ ପ୍ରାନ୍ତେ ଧଥ
ପଥ ଧରଣୀ ମଣ୍ଡନରେ ମୁଣ୍ଡ ନାମ ଅପରାଧ ଧରଣୀ ମଣ୍ଡନରେ।
ବାଙ୍କା ଦାସ କହିଲେ, ଯଦି ତୁ ଆଉ ଏ ଅପରାଧକୁ ମୋର ଧନା ଟିକେ ଆସ କେଳିପୁରକୁ ଯିବା।
ହଁ, ନାଇଁ ନାଇଁ, ଯିବା।
ଯାଜନିକା କହିଲା କଣ?
କଣ କହିଲା?
ଯାଜନିକା ତଳରେ ବସିକି ଲେଖିଦେଲା, କହିଲା ଗୁରୁଙ୍କ ପାଖରେ ମୁଁ ସତ୍ୟ କରିକି ଆସିଛି,
ମନା। ହଁ ହଁ, ଲେଖିଦେଲା, ଆସିଛି, ମୋ ଋଣ ନ ସୁଝିଲା ପର୍ଯ୍ୟନ୍ତ ହେଇପାରିବ ନାଇଁ ନାଇଁ ନାଇଁ।
ହେଇପାରିବ ନାହିଁ, କିନ୍ତୁ ଆଜି ମୁଁ ଗୁରୁଙ୍କ ପାଖକୁ ଯିବି।
ଆହା, ଯିବି।
ଏଇ କଥା ଯେତେବେଳେ ସତୀ ଯାଜନିକା କହିଲା, ଲେଖିଦେଲା ତଳେ, କିନ୍ତୁ କଥା କହୁନାହିଁ ସ୍ୱାମୀ।
ଆହା, ନାଇଁ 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 ନାଇଁ।
ରାଗରେ ଜର୍ଜିତ ହେଲେ କିଏ ସେ ନା ରାଜା ସୁରେଶନ।
ସୁରେଶନ ରାଜା ରାଗିଗଲେ।
କହିଲା ଆରେ ତୁ ଏଡେ ବିଟପି ଏଡେ ବ୍ୟଭିଚାରୀ, ମୁଁ ଜାଣିନଥିଲି।
ଜାଣିନଥିଲି।
ତୁ ଯଦି ଆଜି ଭଳିଆ ରାତ୍ରରେ ଗୁରୁଙ୍କ ପାଖକୁ ଯିବାକୁ କହୁଛୁ, ତୁ ମତେ ମିଛରେ କହୁଛୁ, ତୋର ଅନ୍ୟ ପୁରୁଷରେ ମନ ଅଛି।
ତୋର ଗୁରୁଙ୍କର ବାକି ରହିଛି ଦକ୍ଷିଣା। ଆହା ଆହା, ମନ ଅଛି।
ଏଇ କଥା କହି ବହୁତ ଧିକାର କଲେ।
ଆହା, କରିଛନ୍ତି।
ଯଦି ଧିକାର କଲେ,
ଆହା,
ସତ୍ୟ ସତ୍ୟ ତିନି ବାର ସତ୍ୟ ସେ କରିଲା,
କରିଲା ସତ୍ୟ ସେ କରିଲା ବୋଲା, ସତ୍ୟ ସେ କରିଲା।
ଗୁରୁ ଦକ୍ଷିଣା ଦେଇଣ ଆସିବି ବୋଇଲା।
ଆସିବି ବୋଇଲା, ଆସିବି ବୋଇଲା।
କହିଲା ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଗୁରୁ ଦକ୍ଷିଣା ଦେଇ ଦେଇକି ପଳେଇ ଆସିବି।
ସତ୍ୟ କରୁଛି,
କରିଯିବୁ, ତାହେଲେ ମୁଁ ତତେ ବିଶ୍ୱାସ କରିବି ନା କଣ?
ଆହା, ବିଶ୍ୱାସ କରିବୁ ମୋର ସ୍ତ୍ରୀ।
ପଚାରିଲା ସତୀ ଯାଜନିକା,
ଆହା, ତାହେଲେ କଥା କଣ କୁହ?
କହିଲେ ଏହି ରାତ୍ର ଥିବ ଯଦି ଫେରିକି ଆସିବୁ, ତାହେଲେ ତତେ ଜାଣିବି ଯେ ସତୀ।
ଆହା, ଆଚ୍ଛା, ସତୀ ବୋଲି ତାହେଲେ ମୁଁ ଅପେକ୍ଷା କରିକି ବସିଛି।
ଅପେକ୍ଷା କରିକି ବସି।
ଆଚ୍ଛା,
ତେଣୁ ଏ ରାତ୍ର ଥିବ ତୁ ଆସିବୁ।
ଆସିବୁ।
ଏକଥା ଯେତେବେଳେ କଲା, ହଉ ପ୍ରତିଜ୍ଞା କଲା ଯାଜନିକା, ଠାକୁରଙ୍କୁ ପ୍ରଣାମ କଲା, ଗୁରୁଦେବଙ୍କୁ ପ୍ରଣାମ କଲା।
ଆଚ୍ଛା, ଆହା, ଆଚ୍ଛା, ଆଚ୍ଛା, ଓ ଆ ହେଇଥିବି
କହିଲା, ହେ ଗୁରୁଦେବ, ଯଦି ପ୍ରକୃତରେ ମୁଁ ଆପଣଙ୍କର ଶିଷ୍ୟା ହେଇଥିବି, ଆପଣଙ୍କର ଯଦି ଆଶୀର୍ବାଦ ମୋ ଉପରେ ଥିବ, ତାହେଲେ ମୁଁ ନିକୁଣ୍ଠିତ ଭାବରେ ମୁଁ ଆପଣଙ୍କ ପାଖକୁ ଯାଉଛି।
ଅଛି। ଆହା, ଆଚ୍ଛା, ଯାଉଛି।
ଏକଥା ଦେବର୍ଷି ନାରଦ ଯାଇଲେ।
ଆଚ୍ଛା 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 ଆଚ୍ଛା, ଆହା,
ଦେବର୍ଷି ନାରଦ କହିଲେ, ଆରେ ଇଏ ଯଦି ମାନବିକା ଯଦି ସତରେ ଗଣନା ହେଇଯିବ, ସଂସାର ରହିବ ନାହିଁ, ତାହେଲେ ମୁଁ ସତ୍ୟ ଭଙ୍ଗନ କେମିତି କରିବି?
ହେଇଯିବ, ତାହେଲେ ସଂସାର ରହିବ ନାହିଁ। କିପରି କରିବି?
ଦେବର୍ଷି ନାରଦ ଚିନ୍ତା କରି ଗଲେ କାହା ପାଖକୁ?
ନାଇଁ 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 ନାଇଁ,
ଶିବଙ୍କ ପାଖରେ ଯାଇକି ପହଞ୍ଚିଲେ।
ଶିବଙ୍କ ପାଖରେ ପହଞ୍ଚିଲେ।
ଶିବଙ୍କ ପାଖରେ ଯାଇକି ପହଞ୍ଚି କହିଲେ କଣ ଶିବଙ୍କୁ?
ଆହା,
କହିଲେ, ସତୀ ଠାରୁ ବଳିଯାଏ ସତୀ ହେବ ଯାଜନିକା, ମନ ମଧ୍ୟରେ ହେ ପ୍ରଭୁ ଲାଗୁଅଛି ଶଙ୍କା।
ଲାଗୋ ଅଛି ଦକା ଭଲା, ଲାଗୋ ଅଛି ଦକା, ଲାଗୋ ଅଛି ଦକା, ହେ ପ୍ରଭୁ ଲାଗୋ ଅଛି ଦକା।
ଶିବଙ୍କୁ ଯାଇକି କହିଲେ, ଆପଣଙ୍କ ସତୀ ଠାରୁ ଇଏ ଆହୁରି ସତୀ ହବ ବୋଲି ବାହାରିଲାଣି,
ଆହା, ବାହାରିଲାଣି, ତାହେଲେ ତମ ଦେବତା କୂଳ ନିନ୍ଦା ହେଇଯିବ।
ଯଦି ନିନ୍ଦା ହେଇଯିବ, ତେଣୁ ମତେ ଟିକେ ଶଙ୍କା ଲାଗୁଛି, ଆପଣ ଯଦି ଯାଇକି ତା ସତ୍ୟ ଭଗ୍ନ କରିବେ।
ଆହା, ହଁ ହଁ, ଆଚ୍ଛା,
ସେ କହିଲେ କେମିତି?
କେମିତି?
ନା ତୁମେ ମାୟା ରୂପ ହୋଇ ଯାଇକି ତା ସତ୍ୟ ଭଗ୍ନ କର, ଏ ରାତ୍ରଟା ପାଇଗଲେ ତାର ସତ୍ୟ
ଆଚ୍ଛା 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 ଆଚ୍ଛା, କର। ଆହା, ତ ନଷ୍ଟ ହେଇଯିବ, ତା ସ୍ୱାମୀ ତାକୁ ରଖିବ ନାହିଁ।
ରଖିବ ନାହିଁ, ତେଣୁ ଅସତ୍ୟରେ ସେ ଗଣନା ହେଇଯିବ।
ହଁ,
ତେଣୁ ଦେବର୍ଷି ନାରଦ ଯାଇକି ପହଞ୍ଚିଗଲେ କାହା ପାଖରେ?
ଆଚ୍ଛା, ଶିବଙ୍କ ପାଖରେ,
ଇନ୍ଦ୍ର। ଶିବଙ୍କୁ କହିଦେଇକି ପୁଣି ଇନ୍ଦ୍ରଙ୍କ ପାଖକୁ କହିଲେ, ଇନ୍ଦ୍ରଙ୍କ ପାଖରେ ଯାଇ ହୋଇଲେ ପ୍ରବେଶ, କହିଲେ ହେ ସୁର ରାଜା ଶୁଣ ମୋର ଭାଷ,
ଇନ୍ଦ୍ରଙ୍କ ପାଖକୁ ଚାଲିଗଲେ। ଶୁଣ ମୋର ଭାଷରା ଭଲା, ଶୁଣ ମୋର ଭାଷ, ଶୁଣ ମୋର ଭାଷରା ଭଲା, ଶୁଣ ମୋର ଭାଷ।
ଯଦି ସତୀ ହୋଇଯିବ ସେଇ, ତୁମ ସ୍ୱର୍ଗପୁର ଦିନେ ନେବଟି ଛଡ଼େଇ।
ନେବଟି ଛଡ଼ାଇ ରେ ଭଲା, ନେବଟି ଛଡ଼ାଏ, ନେବଟି ଛଡ଼ାଇ ରେ ଭଲା, ନେବଟି ଛଡ଼ାଏ।
ତେଣୁ ରାଜା ଇନ୍ଦ୍ରଙ୍କୁ ଯାଇକି କହିଲେ ଦେବର୍ଷି, କହିଲେ ଯଦି ମାନବୀଟା ସତୀ ହେଇଗଲା, ତା ସତୀତ୍ୱ ବଳରେ ତମ ଇନ୍ଦ୍ରପୁରଟାକୁ ଦିନେ ନେଇ ନା ମୁଁ କଣ କରିବି?
ହଁ ହଁ, ହେଇଗଲା। ଆଚ୍ଛା, ମଧ୍ୟ ନେଇଯିବ, ସ୍ୱର୍ଗ ପ୍ରଜିଣି ଯିବ।
ନା ତୁମେ ଯାଇକି ତା ସତ୍ୟ ଭଗ୍ନ କର।
ଆହା, ଭଗ୍ନ କର।
ତେଣୁ ଇନ୍ଦ୍ର ଶିବ ଦି ଜଣ ଯାକ ମିଳିତ ହେଇକି ସତ୍ୟ ଭଗ୍ନ କରିବାକୁ ଗଲେ।
ଆହା ଆହା, ମିଳିତ ହେଇ ପାଇଁ
ରୂପ ପୂଜେ ନିଜେ ଧରିଲେ ହର,
ଧରିଲେ ହର ଭଲା, ଧରିଲେ ଯେ ହର
ବ୍ରହ୍ମରାକ୍ଷା ସ୍ୱରୂପକୁ ଇନ୍ଦ୍ରଟି ସତ୍ୱରା,
ତରା, ଇନ୍ଦ୍ରଟି ତୋର ବନେ, ଇନ୍ଦ୍ରଟି ତୋର
ଏ ଅଧା ବାଟରେ ଯାଇଣ ସେ ପ୍ରବେଶ ହୋଇ,
ସେ ପ୍ରବେଶ ହୋଏ ବାଲା, ସେ ପ୍ରବେଶ ହୋଏ।
ଏ ସତୀ ଯାଜନିକାକୁ ଯେ ଇଏ ଖାଇବାର ପାଇଁ।
ଓ ବାଏ ଖାଏବାର ବାଏ ବାଲା, ଖାଏବାର ବାଏ।
ବାବୁରେ ସତୀ ଯାଜନିକାକୁ କହିଲେ ଇନ୍ଦ୍ର ଏବଂ ଶଙ୍କର ଭଗବାନ, କହିଲେ ଆମେ ତତେ ଖାଇବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଖାଇବ, ଛାଡ଼ିବୁ ନାହିଁ।
ସେ କହିଲେ, ଯାଜନିକା କହିଲା ଯଦି ତମେ ମତେ ଖାଇବ ମୁଁ ରାଜି, କିନ୍ତୁ ମୁଁ ଗୁରୁଙ୍କ ପାଖରୁ ଆସେ ନା।
ଆହା, ଖାଇବ, ଆସିଲେ ଖାଇବ।
ତତେ କଣ ବିଶ୍ୱାସ ଅଛି? ନା ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ମୁଁ ଯାଉଛି ଗୁରୁଙ୍କ ପାଖରୁ ଦକ୍ଷିଣା ଦେଇକି ଆସିଲେ ମତେ ତୁମେ ଖାଇବ।
ଅଛି, ତାହେଲେ ସତ୍ୟ କରେ। ଆହେ, ଆସିଲେ ଖାଇବ।
ତେଣୁ ଯାଜନିକା ତାଙ୍କୁ କହିଦେଇକି ପଳେଇଲା।
ଆହା, ଚାଲିଗଲା।
ଯାଇକି ଗୁରୁଙ୍କ ପାଖରେ ପହଞ୍ଚିଗଲା।
ଆହା,
ଗୁରୁଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ଗୁରୁ ଆଶୀର୍ବାଦ କରିଦେଲେ ମସ୍ତକରେ ଅକରକୁ ହାତ ଦେଇ ଦେଇ କହିଲେ, ମାରେ ଧନ୍ୟ ଧନ୍ୟ ତୁଲା ସତୀ ଯାଜନିକା, ଏ ତିନି ପୁରରେ ତୁଇ ଗଣନା ମାଇକା।
ଆଚ୍ଛା, ଦେଲେ। ଆଚ୍ଛା, ଆହା, ଆହା, ଆହା,
କହିଲେ ମାରେ ତୁ ମାନେ ସତୀ ଏ ତ୍ରିପୁର ମଧ୍ୟରେ।
ଓ ଆହା, ଆଚ୍ଛା।
ତେଣୁ କହିଲେ କଣ?
କଣ?
କହିଲେ, ଏହି ରାତ୍ର ଯେବେ ବାବୁ ଜୀବଟି ପାହି,
ନଦୀ ବଟି ପାଇ ବୋଲେ, ନଦୀ ବଟି ପାଏ,
ଏକ ଅକ୍ଷୟ ମାଳାକୁ ଦେଲେ ଗୁରୁ ତହିଁ,
ଦେଲେ ଗୋର ତଏ ବୋଲା, ଦେଲେ ଗୋର ତଏ,
କହିଲେ ଏଇ ମାଳା ନେଇ ମା ତୁହି ପରାଯିବୁ,
ତୋହେ ପରା ଯିବୁ ମା, ତୋହେ ପରା ଦେବ,
ମାଳାକୁ ଧରି ନ ଯା ତୁହି ମା କହିବୁ।
ତୋହେ ମା କହିବ ମା, ତୋହେ ମା କହିବ।
କହିଲେ ମାଲୋ, ଏ ମାଳାକୁ ନେଇକି ତୁ ଯା, ଯଦି ମାଳାକୁ ଧରିଲେ ତୁ ଯାହା କହିବୁ ତାହା ହେଇଯିବ,
ହଁ, ଯା। ଆଚ୍ଛା। ଆହା, ତାହା ହେଇଯିବ, ରାତି ପାଇବ ନାହିଁ
ରାତି ପାଇବ ନାହିଁ।
ତୋର ଯୋଉ ଶତ୍ରୁ।
ତେଣୁ ମାଳାକୁ ଧରିକି ଯାଜନିକା ଗୁରୁଙ୍କର ପୟରେ ପ୍ରଣିପାତ କରି ଫେରିଲା।
ହଁ ହଁ, ଆଚ୍ଛା, କରି ଫେରିଲା। ଆଚ୍ଛା,
ଏକଥା ଇନ୍ଦ୍ର ଜାଣିଲେ, ଏକଥା ଦେବର୍ଷି ନାରଦ ଜାଣିଲେ।
ଜାଣିଲେ, କହିଦେଲେ ଆଉ ହବନି, ଆଉ ହବନି।
ନାରଦ ଯାଇକି ଶଙ୍କର ଭଗବାନଙ୍କୁ ଇନ୍ଦ୍ରଙ୍କୁ କହିଲେ, ତମ ମାୟା ରୂପକୁ ତୁମେ ଛାଡ଼ିଦେ, ନିଜ ରୂପ ଧରିକି ପଳା,
ଆହା, ପଳା, ରାସ୍ତାରେ ଆଉ ରହନି, ଆସୁଛି।
ନହେଲେ ଯାଜନିକା ଯୋଉ ଅକ୍ଷୟ ମାଳା ଧରିକି ଆସିଛି, ସିଏ ଯଦି ଧରିକି ଭସ୍ମ ହେଇଯାଏ ବୋଲି କହିବ, ତୁମେ ବି ଭସ୍ମ ହେଇଯିବ।
ଆହା, ଭସ୍ମ ହେଇଯିବ।
ତେଣୁ ଶଙ୍କର ଭଗବାନ ଇନ୍ଦ୍ର ଯାଜନିକାକୁ କହିଲେ, ଧନ୍ୟ ଧନ୍ୟ ଯାଜନିକା, ଧନ୍ୟ ମାତ ତୁ ହିଁ ମୋ ବା,
ଆହା, ଚାଲିଗଲେ। ଆହା, ବାୟା ମନ, ବାୟା ମନ,
ତୋର ଭଳି ସତୀ ତିନି ଭୁବନରେ ନାହିଁ,
ନାଇଁ ମୋ ବାୟା ମନ, ବାୟା ମନ,
ଆଉ ସର୍ବ ସୁଖେ ଯାଇ ସ୍ୱାମୀ ପାଶେ ତୁ ହିଁ ଯାଅ ମା,
ମୋ ବାୟା ମନ, ବାୟା ମନ,
ଆଉ ସଂସାର ମଧ୍ୟରେ ନାମ ତୋହରେ ଜୟ ମୋ।
ମୋ ବାୟା ମନ, ବାୟା ମନ,
ସ୍ୱାମୀଙ୍କ ପାଖରେ ଯାଇ ହୋଇଲା ପ୍ରବେଶ,
ମୋ ବାୟା ମନ, ବାୟା ମନ,
ଧନ୍ୟ ଧନ୍ୟ କହି ସ୍ୱାମୀ କରିଲେ ଆଶିଷ।
ମୋ ବାୟା ମନ, ବାୟା ମନ,
ମୋ ସ୍ୱାମୀ ସ୍ତ୍ରୀଙ୍କର ତାଙ୍କ ହୋଇଲା ମିଳନ।
ମିଳନ ମୋ ବାୟା ମନ, ବାୟା ମନ,
କିଛି ଦିନେ ଜନ୍ମ ହେଲା ଏକଇ ନନ୍ଦନ,
ମୋ ବାୟା ମନ, ବାୟା ମନ,
ଆଉ ଯୋଉ ନଳ ରାଜା ସତ୍ୟ ଯୁଗେ ଜନ୍ମ ଥିଲେ,
ମୋ ବାୟା ମନ, ବାୟା ମନ,
ସତୀ ଯାଜନିକ ଠାରୁ ଜନ୍ମଟି ଭଲା।
ମୋ ବାୟା ମନ, ବାୟା ମନ,
ଏହିଠାରୁ ବିଷୟଟି ଏଇଠି ରହିଲା,
ମୋ ବାୟା ମନ, ବାୟା ମନ,
ଆଉ ଟିକେ ଟିକେ କରି ଦିନ କହିଲି କି ଭଲା,
ମୋ ବାୟା ମନ, ବାୟା ମନ,
ଯାହା ଦୋଷା ଦୋଷ ତ୍ରୁଟି ଥିବଟି ମୋହର,
ମୋ ବାୟା ମନ, ବାୟା ମନ,
ଆଉ ଦୋଷା ଦୋଷ ନ ଧରିବ ଆହେ ସୁଜ୍ଞାନର।
ମୋ ବାୟା ମନ, ବାୟା ମନ,
ପ୍ରଭୁ କରୁଣା କେ ସାଗର,
ପ୍ରଭୁ କରୁଣା ସାଗର,
ଆଜି ଶରଣ ଲକ୍ଷ୍ମଣ ଉଡୁ ଫର ଫର। ପ୍ରଭୁ
କରୁଣା ସାଗର।
ଆଚ୍ଛା।
ରାମନାଟକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ ଦିଅନ୍ତୁ।
ଆଚ୍ଛା। ଆଚ୍ଛା।
ଜିତୁ ବାବୁଙ୍କର ରାମନାଟକୁ ଲାଇକ୍ କରନ୍ତୁ।
ଆଚ୍ଛା।
ତାପରେ ପରାଣ ପ୍ରୟାଣ କାଳେ କିଏ।